ହୁଏତ ମନ୍ତ୍ରିମଣ୍ଡଳ ତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବା ସଭାପତି ପଦ ପାଇଁ ମଧ୍ୟ ସେ ଦାବିଦାର ହେଇପାରେ। ସେ କୌଣସି ଦୃଷ୍ଟିରୁ ଅଯୋଗ୍ୟ ନୁହନ୍ତି। ଇଏ ଗୋଟେ ଅସମ୍ଭବ ସଫଳତା ଆଜ୍ଞା, ଯେଉଁଠି ସମସ୍ତ ଗଣମାଧ୍ୟମ କହୁଥିଲେ ଏଠି କଂଗ୍ରେସ ଜିତିବ, ଏକତରଫା କଂଗ୍ରେସ ଜିତିବ, ସୁନାମି ଆସିବ କଂଗ୍ରେସର। କିନ୍ତୁ ସେଇଠି ଯେତେବେଳେ ସମସ୍ତ ରଣନୀତିକୁ ବିଫଳ କରିକିରି he became a king maker there। ଆଜ୍ଞା, ଏଇ କେସ୍ରେ ବାପ୍ ସେ ଜ୍ୟାଦା ବେଟା କ'ଣ, ବାପ୍ ସେ ବହୁତ ଆଗେ ବେଟା। ଆଜ୍ଞା ଦେଖନ୍ତୁ, ହରିୟାଣାରେ ସ୍ଥିତି ଏଭଳି ଥିଲା, ଗୋଟେ ହାରିବା ବାଜିକୁ ଜିତେଇବାରେ ଯେଉଁ ରଣନୀତି ଦରକାର। ଆଜ୍ଞା, ମୋଦି ସବୁଠିକି ପ୍ରଚାର, ପଞ୍ଜାବକୁ ପ୍ରଚାର କରିବାକୁ ଯାଇନଥିଲେ କି? ନଡ୍ଡାଜୀ ଯାଇନଥିଲେ କି ପ୍ରଚାର କରିବାକୁ ପଞ୍ଜାବକୁ? ସେଠି କାହିଁ ବିଜେପି ହାରିଥିଲା? ରଣନୀତି ଠିକଣା ଭାବରେ ଯେ ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ କରିପାରିବ, ସେଇ କାମଟି ହେଉଛି ଯିଏ ଦାୟିତ୍ୱରେ ରହିବେ, ପ୍ରଭାରୀ ଯିଏ। ଆଉ ଯେଉଁ ଦାୟିତ୍ୱଟା କି ଯେଉଁ ଅସମ୍ଭବ ଦାୟିତ୍ୱଟା ଦିଆଯାଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ନିର୍ବାଚନ ମଣ୍ଡଳୀ ବାରି ପ୍ରତ୍ୟେକ ଲୋକ କେଉଁଠି ଅସନ୍ତୁଷ୍ଟ କିଏ, କେଉଁଠି ସ୍ୱାଧୀନ କାହାକୁ ଠିଆ କରାଇଲେ ବିରୋଧୀ ଦଳର ନେତାଙ୍କୁ ଆମେ, ବିରୋଧୀ ଦଳର ପ୍ରତିପକ୍ଷକୁ ଆମେ ମାତ୍ ଦେଇପାରିବା, ସବୁ ହିସାବ କିତାବ ପରମୁଟେସନ୍ କମ୍ବିନେସନ୍ କରିକିରି ଯେଉଁଭଳି ଭାବରେ ଗୋଟେ ହାରିଯାଉଥିବା ବାଜିକୁ ଜିତେଇକିରି ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ଟିମ୍ ଆଣିଲେ, ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଧନ୍ୟବାଦାର୍ହ। ତାଙ୍କର ଜାତୀୟ ସ୍ତରରେ ତ ପତିଆରା ଥିଲା, ଏବେ ଆହୁରି ତାଙ୍କର ପତିଆରା ବୃଦ୍ଧି ପାଇଛି। ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଏଇ ଯେଉଁ ସଫଳତା ପାଇଁ, ଇଏ ଗୋଟେ ଅସମ୍ଭବ ସଫଳତା ଆଜ୍ଞା, ଯେଉଁଠି ସମସ୍ତ ଗଣମାଧ୍ୟମ କହୁଥିଲେ ଏଠି କଂଗ୍ରେସ ଜିତିବ, ଏକତରଫା କଂଗ୍ରେସ ଜିତିବ, ସୁନାମି ଆସିବ କଂଗ୍ରେସର। କିନ୍ତୁ ସେଇଠି ଯେତେବେଳେ ସମସ୍ତ ରଣନୀତିକୁ ବିଫଳ କରିକିରି he became a king maker there। ସେ ଗୋଟେ ପୁଣି ବାଜିଟାକୁ ପଲଟାଇ ଦେଲେ ସେଇଠି। ତେଣୁ ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ଜାତୀୟ ରାଜନୀତିରେ ବୃଦ୍ଧି ପାଇଛି। ତାଙ୍କୁ ଦଳ ଯେତିକି ବେଳେ ଯେଉଁ ଦାୟିତ୍ୱ ଦେଇଛି, କାଁ ଭାଁ ଗୋଟେ କେଉଁଠି ଯଦି ତାର ପରସେଣ୍ଟେଜ 1% ବିଫଳତା ଥିବ ଅଲଗା କଥା, ବଟ୍ ପ୍ରାୟତଃ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର striking rate more than average, more than better। ଜଣେ ସଫଳ କର୍ମକର୍ତ୍ତା। ମୋର ମନେ ପଡ଼େ ପ୍ରମୋଦ ମହାଜନକୁ ଯେମିତି ଦଳ ବ୍ୟବହାର କରୁଥିଲା ଅତୀତରେ, ଏବେ ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଇଭଳି ଭାବରେ ଦଳର ସଙ୍କଟ ମୋଚକ ଭାବରେ ଯେଉଁଠି ଆବଶ୍ୟକ ଅଛି ଦଳ ପାଇଁ, ସେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ସଫଳତାର ସହିତ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ପତିଆରା ବୃଦ୍ଧି ପାଇଛି। ହୁଏତ ମନ୍ତ୍ରିମଣ୍ଡଳ ତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବା ସଭାପତି ପଦ ପାଇଁ ମଧ୍ୟ ସେ ଦାବିଦାର ହେଇପାରେ। ସେ କୌଣସି ଦୃଷ୍ଟିରୁ ଅଯୋଗ୍ୟ ନୁହନ୍ତି। ହଁ, ବ୍ୟକ୍ତିଗତ ଭାବେ ମୁଁ ଓଡ଼ିଆ ଭାବରେ ଜଣେ ସଫଳ ରାଜନେତା ଭାବରେ ଗର୍ବ କରିବାରେ କିଛି ଅସୁବିଧା ନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। କିନ୍ତୁ ଆଜିକାଲି ରାଜନୀତିରେ ଆଜ୍ଞା ନୀତି ନୈତିକତା କିଛି ନାହିଁ। ରାଜନୀତି ସମ୍ପୂର୍ଣ୍ଣ ଭାବରେ ନୀତି ନୈତିକତାରୁ ବିଚ୍ୟୁତ ହୋଇଯାଇଛି। ତେଣୁ ରାଜନୀତି, ବର୍ତ୍ତମାନର ରାଜନୀତି ପାଇଁ ଯେଉଁ ଜିତା ବହି ସିକନ୍ଦର, ତାକୁ ବାଜି ଜିତିବା ପାଇଁ ଯେଉଁ ରାସ୍ତା ଦରକାର, କଂଗ୍ରେସ କ'ଣ କରୁନି? ବିଜେଡ଼ି କ'ଣ କରୁନଥିଲା ନା ବିଜେପି କ'ଣ କରୁନି? ସମସ୍ତେ କରୁଛନ୍ତି ଆଜ୍ଞା। ସେ ହିସାବ କିତାବ କଲେ ସେଇଟା ହେଉଛି ତାଙ୍କର ଯେଉଁ ଉର୍ବର ମସ୍ତିଷ୍କ, ସେଇ ମସ୍ତିଷ୍କରୁ ସେଇ ଯେଉଁ ବୁଦ୍ଧି କାଢ଼ିକିରି କେଉଁ ଜାଗାରେ ଜାଟ, କେଉଁ ଜାଗାରେ ହୁଡା, କେଉଁ ଜାଗାରେ ସେ କେଉଁ କେଉଁ ଫ୍ୟାକ୍ଟରକୁ କାହାକୁ କିଏ କିଏ କେଉଁଠି ବିରୋଧୀ ଅଛି, ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ସ୍ୱାଧୀନ ଏଇ ଯେଉଁ ଠିଆ କରାଇବା, ବିରୋଧୀ ପ୍ରାର୍ଥୀଙ୍କୁ କେଉଁ ଭାବରେ ବିରୋଧୀ ଦଳର ପତିଆରାକୁ ମାତ୍ ଦେଇ ହେବ, ସମସ୍ତ ହିସାବ କିତାବ କରିକିରି ସେ ପୁରା ମାଇନ୍ୟୁଟଲି ଯେଉଁ କାମ କରିଛନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ସେ ଜଣେ ଆଜିକାଲି ଦିନରେ ଆଜ୍ଞା, ଆଜିକା ଯୁଗରେ ନୀତି ନୈତିକତା ତ ରାଜନୀତିରେ ନାହିଁ, ତେଣୁ ଆଜିକାଲି ରାଜନୀତିରେ ସେ ଜଣେ ସଫଳ ରାଜନେତା ଏବଂ ସଫଳ ନିର୍ବାଚନ ରଣନୀତିଜ୍ଞ। ସେଇଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ, ସେ ତାର ଭଲ ଉତ୍ତର ଦେଇପାରିବେ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଆଦ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ମଞ୍ଜିକୁ ବୁଣିଥିଲେ ବା ତାକୁ ଉର୍ବର କରିକି ଠିଆ କରେଇଥିଲେ, ବଡ଼ କରିଥିଲେ, ତା ଭିତରେ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଅନ୍ୟତମ। ତାଙ୍କର ପରିଚୟ ନିହାତି ଭାବରେ ଆଜି ଓଡ଼ିଶା ଭାରତ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ତାଙ୍କ ପରିବାର ଗର୍ବ କରୁଥିବ, ତାଙ୍କ ଦଳର ନେତା ଗର୍ବ କରୁଛନ୍ତି, ତାଙ୍କ ବାପା ବି ନିଜେ ଭାବୁଥିବେ ଯେ ମୋଠୁ ମୋ ପୁଅ ଚାରିପାଦ ଆଗକୁ ପଳେଇଛି। ନିହାତି ଭାବରେ ବାପା ଗର୍ବ କରୁଥିବେ। ଧର୍ମେନ୍ଦ୍ର ପ୍ରଧାନ ନିହାତି ଭାବରେ ସ୍ୱୀକାର କରିବେ ଯେ ପ୍ରାରମ୍ଭିକ ଜାତୀୟ ରାଜନୀତିରେ ଏଠି ଏବିଭିପିର ସିଏ ଜଣେ ଦକ୍ଷ ସଂଗଠକ ଥିଲେ, ଛାତ୍ର ଅବସ୍ଥାରୁ ଜଣେ ଦକ୍ଷ ସଂଗଠକ, କିନ୍ତୁ ଜାତୀୟ ରାଜନୀତିରେ ତାଙ୍କର କେଉଁଠି ନା କେଉଁଠି ପରିଚୟ ମାନେ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ହିସାବରେ ଟିକିଏ ତାଙ୍କର ମୂଳଦୁଆକୁ ମଜବୁତ କରିଛି। ମୁଁ କହିବି ନାହିଁ he was born with a golden spoon। Devendra ପ୍ରଧାନଙ୍କ ପୁଅ ବୋଲି ତାଙ୍କର ପ୍ରଥମ ପରିଚୟ ଥିଲା, ସେଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆଜିକାଲି ରାଜନୀତିରେ ବୋଧହୁଏ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ସ୍ଥିତପ୍ରଜ୍ଞ ରାଜନେତାଙ୍କ ଠାରୁ ସେ 100 ମାଇଲ ଆଗକୁ ଚାଲି ଯାଇଛନ୍ତି ତାଙ୍କ ରାଜନୈତିକ ପତିଆରାରେ, ଏଟାକୁ ବି ଅସ୍ୱୀକାର କରିହେବନି। କିନ୍ତୁ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ବୋଲି ପରିଚୟରେ ତାଙ୍କର ମୂଳଦୁଆ ପଡ଼ିଛି, ସେଟାକୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ଅସ୍ୱୀକାର କରିପାରିବେ ନାହିଁ। ଆଜ୍ଞା, ଏଇ କେସ୍ରେ ବାପ୍ ସେ ଜ୍ୟାଦା ବେଟା କ'ଣ, ବାପ୍ ସେ ବହୁତ ଆଗେ ବେଟା। ବାପା ଯେତିକି ସ୍ତର ପର୍ଯ୍ୟନ୍ତ ଯାଇପାରିନଥିଲେ, ମାନେ ନିହାତି ଭାବରେ ଦେବେନ୍ଦ୍ର ପ୍ରଧାନ ଜଣେ ଜାତୀୟ ରାଜନୀତିରେ ମଧ୍ୟ ଜଣେ ଜଣାଶୁଣା ନେତୃତ୍ୱ। ସିଏ ଯେତିକି ବାଟ ଯାଇଥିଲେ ସେତେବେଳେ ଯାହା ସୁଯୋଗ ଥିଲା, କିନ୍ତୁ ଆଜିର ସୁଯୋଗରେ ଏତେ କମ୍ପିଟିସନ୍ ଭିତରେ, ଏତେ ଥ୍ରୋଟ୍ କଟ୍ ରାଜନୀତି ଭିତରେ, ରାଜନୀତିର ସଂଜ୍ଞା ବଦଳି ଯାଇଥିବା ପରିବେଶ ଯେତେବେଳେ, ସେହି ସମୟରେ ଧର୍ମେନ୍ଦ୍ରଙ୍କର ଏଇ ଯେଉଁ ଅଗ୍ରଗତି, ନିହାତି ଭାବରେ ସମସ୍ତେ କହିବେ ବାପ୍ ସେ ବେଟା ଜ୍ୟାଦା।